ସମୟରେ ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯାହାକି ଗୋଟିଏ ବଡ଼ ସମସ୍ୟା ବୋଲି କୁହାଯାଇପାରେ। ସମସ୍ତଙ୍କୁ ଚାକିରି ଦରକାର, କିନ୍ତୁ ସମସ୍ତେ କୋଉ ଚାକିରି କରିବା ପାଇଁ ଚାହାନ୍ତି? ସମସ୍ତେ ସରକାରୀ ଚାକିରି କରିପାରିବେ ତ? ନା ଲୋକମାନେ ଉଦ୍ୟୋଗୀ ହେବା ପାଇଁ ଚାହୁଁ ହିଁ ନାହାନ୍ତି। ଗୋଟିଏ ଡାଟା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅନଏମ୍ପ୍ଲୟମେଣ୍ଟ ରେଟ୍ ଏଭରେଜ ଡାଟା ଅଟେ, ହାରାହାରି ଡାଟା ଅଟେ। Source Ashok Gulati's article in Indian ଏକ୍ସପ୍ରେସରୁ ମୁଁ ଆଣିଛି। ଆପଣ ଦେଖିପାରୁଥିବେ ଯେ ୟୁପିଏ ଏବଂ ଏନଡିଏର ଯେଉଁ ଗୋଟେ ଡିଫରେନ୍ସ ମୁଁ ଦେଖେଇଛି, 2004ରୁ 14 ଯଦି ଆମେ ବେରୋଜଗାରୀ ହାର କଥା କହିବା, 2004ରୁ 14 ମଧ୍ୟରେ 8.4% ରହିଥିଲା। ଏନଡିଏ ସମୟରେ 2014ରୁ 24 ମଧ୍ୟରେ 7.9% ରହିଛି। ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକେ ରୋଜଗାର କରୁଛନ୍ତି ତ, ଲୋକେ ଚାକିରି ପାଉଛନ୍ତି ତ, ଏ ପ୍ରଶ୍ନ ସାଧାରଣ ଭାବରେ ଉଠିବ। ମୁଁ ରାଜେନ୍ଦ୍ର ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବି। କେନ୍ଦ୍ର ସରକାର ପାୱାରରେ ଅଛନ୍ତି, ଆପଣମାନେ ପୁଣି ଥରେ ଦାବି କରୁଛନ୍ତି ଯେ ଆମେ ଆସିବୁ, ଆପଣ ଉତ୍ତରଦାୟୀ ବି ହେବେ। ଏହି ସମୟରେ ବେରୋଜଗାରୀକୁ ନେଇକରି ଲୋକମାନଙ୍କ ମନରେ ପ୍ରଶ୍ନ ଅଛି, କିନ୍ତୁ ଆପଣ କହୁଛନ୍ତି ବେଶୀ ସରକାରୀ ଚାକିରି ନାହିଁ, ଉଦ୍ୟୋଗୀ ହୁଅନ୍ତୁ।
ନା, ନିଶ୍ଚିତ ଭାବରେ ବେରୋଜଗାରୀ ଗୋଟେ ଚିନ୍ତାର ବିଷୟ, ସାରା ଭାରତ ବର୍ଷ ପାଇଁ ଚିନ୍ତାର ବିଷୟ।
ଅଛି ବେରୋଜଗାରୀ ଦେଶରେ?
ନିଶ୍ଚିତ, ଆମେ କାହିଁ ଆମେ ମନା କରୁନୁ ସେଥିପାଇଁ।
ତାର eradication ପାଇଁ ଆପଣ କଣ କରିଛନ୍ତି?
କିନ୍ତୁ ସେଥିପାଇଁ ବାସ୍, ସେଇ କଥା କହୁଛି। ତାର ମଧ୍ୟ ସେ ସମସ୍ୟାର ସମାଧାନ ପାଇଁ ଆପଣ ଏଇ ବଜେଟରେ ଦେଖନ୍ତୁ କିଭଳି ଭାବରେ ଭିତ୍ତିଭୂମିର ବିକାଶ ହେଲେ ରୋଜଗାର ବଢିବ।
କଣ କରିଛନ୍ତି ଏ ବଜେଟରେ? କେମିତି ଟିକେ ବୁଝେଇ ଦିଅନ୍ତୁ।
ଆପଣ ଭିତ୍ତିଭୂମିର ବିକାଶ ଆଜି 11,11,111 କୋଟି ଟଙ୍କା ଦେଇଛନ୍ତି। କାରଣ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବିଭିନ୍ନ ଏଇ ଯୋଉ ଅର୍ଥ ଯାଇକି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ଯେତେବେଳେ ବିନିଯୋଗ ହେବ, ସେଇ ସମୟରେ ଗାଁର ଯୋଉ ଯୁବକମାନେ, ସହର ଯୁବକମାନଙ୍କର ରୋଜଗାର ବଢ଼ିବ। କାରଣ ଇନଫ୍ରାଷ୍ଟ୍ରକ୍ଚରରେ ଭିତ୍ତିଭୂମି ବିକାଶ ନହେଲେ ଏବଂ ଲଙ୍ଗ ଟର୍ମରେ ମଧ୍ୟ ତାର ସୁଫଳ ଯୋଉ ଅର୍ଥନୀତିର ସୁଫଳ ମଧ୍ୟ ପାଇପାରିବ।
ରାଜେନ୍ଦ୍ର ବାବୁ, ଜନତା କହିଲେଣି 60 ମହଣ ଘିଅ ହବ ନା ରାଧା ନାଚିବ, ଆମେ ରୋଜଗାର କେବେ ପାଇବୁ?
ନିଶ୍ଚିତ।
ଆମେ କେବେ ଚାକିରି କରିବୁ?
ଏବେ ମଧ୍ୟ ରୋଜଗାର ପାଉଛନ୍ତି। ଆପଣ ପୁଞ୍ଜି ନିବେଶରେ ଦେଖନ୍ତୁ, ଭାରତବର୍ଷ ମଧ୍ୟ ବହୁ ମାତ୍ରାରେ ପୁଞ୍ଜି ନିବେଶରେ ମଧ୍ୟ ଆଗକୁ ବଢୁଛି। ତେଣୁ ଯୁବ ସମାଜ ପାଇଁ ଏ ସରକାର ମଧ୍ୟ କାରଣ ଚିନ୍ତା କରିଛନ୍ତି, ଯେହେତୁ 2047 ମସିହାରେ ବିକଶିତ ଭାରତ ଗୋଟେ ଲକ୍ଷ୍ୟ ରହିଛି, ତେଣୁ ଯୁବ ସମାଜକୁ ମଧ୍ୟ ପ୍ରାଧାନ୍ୟ ଦେଇଛି ଏ ସରକାର। ତେଣୁ ଏଇ ଯେଉଁ ଭିତ୍ତିଭୂମି ବିକାଶଠୁ ଆରମ୍ଭ କରି ଆଉ ଗୋଟେ ଦେଖନ୍ତୁ, ଗୋଟେ ଲକ୍ଷେ କୋଟି ଟଙ୍କାର କର୍ପସ୍ ଫଣ୍ଡ ଆମେ କରୁଛୁ, ଯେଉଁ ଯିଏ ଉଦ୍ୟୋଗୀ ଚାହିଁବେ ସେମାନେ ମଧ୍ୟ 50 ବର୍ଷ ପାଇଁ ବିନା ସୁଧରେ ଲୋନ୍ ଆଣି ତାକୁ ସେ ତାଙ୍କର ଅର୍ଥନୀତିକୁ ସେ ଆଗେଇ ନେଇପାରିବେ।
ଲୋକମାନେ ଉଦ୍ୟୋଗୀ ହଉଛନ୍ତି ତ ଦେଶରେ?
ତେଣୁ
ସେଇଟା ବୋଧେ ଅନୁସନ୍ଧାନ ପାଇଁ ବିଶେଷ।
ନାଇଁ, ଅନୁସନ୍ଧାନ ପାଇଁ ନାଇଁ, ଅନୁସନ୍ଧାନ ପାଇଁ ଅନୁସନ୍ଧାନ ପାଇଁ ଅର୍ଥ ଅଲଗା ଅର୍ଥ ଅଛି, ରିସର୍ଚ୍ଚ ପାଇଁ ଅଲଗା ଅର୍ଥ ଅଛି।
ଯୋଉ corpus fund ହେଇଛି, ସେଇଟା ହେଉଛି
ଏଇଟା ହେଉଛି ପ୍ରାଇଭେଟ ସଂସ୍ଥାର ଉଦ୍ୟୋଗୀମାନଙ୍କ ପାଇଁ ଅଛି ଲକ୍ଷେ କୋଟି ଟଙ୍କା।
ପ୍ରଶାନ୍ତ ବାବୁ, ଯେତେବେଳେ ମୁଁ ଡେଟା ଦେଖାଉଥିଲି ଆପଣଙ୍କୁ, ଆପଣ ଦେଖିପାରୁଥିବେ ବେରୋଜଗାରୀ ହାରକୁ ନେଇ ବିଭିନ୍ନ ପ୍ରକାର ଚିନ୍ତା ହେଉଛି, କିନ୍ତୁ ରାଜେନ୍ଦ୍ର ବାବୁ କହୁଛନ୍ତି ଯେ ଆମେ ଉଦ୍ୟୋଗୀ କ୍ରିଏଟ୍ କରୁଛୁ, ସରକାରୀ ଚାକିରି ବି ଦଉଛୁ।
ସରକାରୀ ଚାକିରି ମୋଦି ଗଭର୍ଣ୍ଣମେଣ୍ଟରେ ଆଜିର ଦିନରେ ସର୍ବଭାରତୀୟ ସ୍ତରରେ 30 ଲକ୍ଷରୁ ଅଧିକା ପୋଷ୍ଟ ଭ୍ୟାକେଣ୍ଟ ଅଛି। କେବଳ ରେଲୱେରେ 1,40,000 ପୋଷ୍ଟ ଭ୍ୟାକେଣ୍ଟ, 47,000 ପୋଷ୍ଟ କେବଳ ସିକ୍ୟୁରିଟି ଆଉ ସିଗ୍ନାଲିଂ ସିଷ୍ଟମ।
ଆପଣଙ୍କ ସମୟରେ ସେଇ ଜାଗାରେ ସମସ୍ତେ ପୂରଣ ହେଇକି ଥିଲେ ତ?
ବିଲକୁଲ। ଆମେ ଯଦି ଗୋଟିଏ କଥା ଚିନ୍ତା କରନ୍ତୁ ମାନସ ବାବୁ, 30 ଲକ୍ଷ ଲୋକ ଯଦି ଆପଣଙ୍କର ଆପ୍ରୁଭଡ ଆଉ ସାଙ୍କସନ ପୋଷ୍ଟ ଅଛି, ଆପଣ ତାଙ୍କୁ ଯଦି 30 ଲକ୍ଷ ଲୋକ ନିଯୁକ୍ତି ପାଉଛନ୍ତି, ଗୋଟିଏ ଲୋକ ଉପରେ ଅତି କମରେ ଟିକେ ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ସରକାର କାହିଁ ଚାକିରି ଦଉନାହାନ୍ତି ବୋଲି ଆପଣ
ଗୋଟିଏ ଲୋକ ଉପରେ ଅତି କମରେ ଭାରତୀୟ ପରିବାର ବା ଆମ ସମାଜରେ 5 ଜଣ ଲୋକ ଡିପେଣ୍ଡ କରନ୍ତି। ଅର୍ଥାତ୍ ଗୋଟିଏ ଲୋକ ଯଦି ଚାକିରିଟିଏ ପାଉଛି, ତାହେଲେ ଆମର 1.5 କୋଟି ଲୋକଙ୍କର ଭାଗ୍ୟ ବଦଳିଯିବ, ସେମାନେ ଗରିବ ସୀମାରେଖା ଉପରକୁ ଚାଲି ଆସିବେ। ଏଇ ସରକାର ସମୟରେ 45 ବର୍ଷର ବେରୋଜଗାରୀ ରେକର୍ଡ ଭାଙ୍ଗିଲା। 70 ଦଶକରେ ଆମର ଅନଏମ୍ପ୍ଲୟମେଣ୍ଟ ଯାହା ଥିଲା, ମୋଦି ସରକାର ସମୟରେ ସେୟା ହେଲା। ଆପଣ ତାକୁ କଣ କାମ କରିଛନ୍ତି?
ଏଭରେଜରେ କିନ୍ତୁ ଆପଣ ଉପରେ ଅଛନ୍ତି।
ଏବଂ ଉଦ୍ୟୋଗପତି କଥା କହୁଛନ୍ତି।
ନା, ଏଭରେଜରେ ତ ଆପଣ ଉପରେ ଅଛନ୍ତି।
ଶୁଣନ୍ତୁ, ଉଦ୍ୟୋଗପତି କଥା କହୁଛନ୍ତି। ଏ ଯୋଉ ଉଦ୍ୟୋଗପତି କ୍ରିଏଟ୍ ହେଉଛନ୍ତି, ଏ ଯୋଉ କହିଲେ ଆମେ ଯୋଉ 11,000 11 ଲକ୍ଷ କୋଟି ଟଙ୍କା ଆମେ ଇନଭେଷ୍ଟମେଣ୍ଟ କରୁଛୁ ଟୁୱାର୍ଡସ୍ ଏଇ ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚର, ମତେ ଆପଣ କୁହନ୍ତୁ, ଗତ ଥର 10 ଲକ୍ଷ କୋଟି ଥିଲା, 11% ମାତ୍ରା ଆପଣ ବଢ଼େଇଲେ। ଏଗ୍ରିକଲଚରାଲ ସେକ୍ଟର ବା କୃଷି କ୍ଷେତ୍ରରେ ଆମର on an average, standing committee report ପାର୍ଲାମେଣ୍ଟରେ କହିଛନ୍ତି ଆଜ୍ଞା ମନ୍ତ୍ରୀ, ଅନ୍ ଆନ୍ ଆଭରେଜ ବର୍ଷକୁ 20,000 କୋଟି ଟଙ୍କାର ଫଣ୍ଡ ଅନୟୁଟିଲାଇଜ ହେଇକି ଫେରି ଯାଉଛି, ଖର୍ଚ୍ଚ ହେଇପାରୁନାହିଁ। ତ 5 ବର୍ଷରେ କୃଷି କ୍ଷେତ୍ର ପାଇଁ ଲକ୍ଷେ କୋଟି ଟଙ୍କାର ଅର୍ଥ ଖର୍ଚ୍ଚ ହିଁ କରିପାରୁନାହାନ୍ତି ଆପଣ। ଆପଣ କହିବେ ଆମେ ଚାଷୀଙ୍କର ଏଠି ଉତ୍ଥାନ କରୁଛୁ। ଆଜି ବେରୋଜଗାରୀକୁ କର୍ବ କରିବା ପାଇଁ ଆପଣ ଗୋଟେ ଅଗ୍ନିବୀର ସ୍କିମ୍ ଆଣିଲେ। ଆମର ଡିଫେନ୍ସରେ ଆଗରୁ ଯେଉଁ ପିଲାଟି ଚାକିରି କରୁଥିଲା, ସର୍ଟ ସର୍ଭିସ କମିଶନରେ ଅତି କମରେ 18 ବର୍ଷ ପାଇଁ ଚାକିରି କରୁଥିଲା ଏବଂ ତାର ରିଟାୟାରମେଣ୍ଟ ପରେ ସବୁ ବେନିଫିଟ୍ ପାଉଥିଲା। ଆପଣ 20 ବର୍ଷରେ ଗୋଟେ ପିଲା ଅଗ୍ନିବୀର ସ୍କିମ୍ରେ ଜଏନ୍ କରିବ, 24 ବର୍ଷ ରିଟାୟାର୍ଡ କରିବ, ତାପରେ ସେ କରିବ କ'ଣ? ଆପଣ ଏଇ ତ ହେଉଛି ଆପଣଙ୍କର ପଲିସିର ଭୁଲ, ଆମେ ତ ସେଇ କଥା କହୁଛୁ।
ଆପଣ ଦେଖନ୍ତୁ, ଆପଣଙ୍କର ତ ବହୁ ବହୁତ ବର୍ଷ ଶାସନ କରିଛନ୍ତି କେନ୍ଦ୍ରରେ, ଆପଣଙ୍କର ସ୍ଥାନ କୋଉଠି ଆଜି, ବେରୋଜଗାର ଆମର ପରସେଣ୍ଟେଜ କୋଉଠି? ଆପଣ ସବୁ କଥା ଦେଖ, କଥା କହିଲେ ହେବନି ଆଜ୍ଞା। କିଭଳି ଭାବରେ ଆମେ କାମରେ ବିଶ୍ୱାସ କରୁ, ଆମେ କଥାରେ ବିଶ୍ୱାସ କରୁନୁ। ଆପଣ ଯେମିତି କଥାରେ କହି କହି ଗରିବ ହଟା ହୋଇ ହଟେଇ ପାରିଲେନି।
ତେଣୁ ଏଇସବୁ କଥାରେ ଭାରତୀୟ ଜନତା ପାର୍ଟି ବିକାଶ କରେନି। ଭାରତୀୟ ଜନତା ପାର୍ଟି ସବକା ସାଥ ସବକା ବିକାଶ।
ନାଇଁ,
ବେରୋଜଗାରୀ, ରାଜେନ୍ଦ୍ର ଭାଇ ଆମର ଏଗ୍ରି କରୁଥିଲେ ଯେ ବେରୋଜଗାରୀ ଗୋଟେ ଉତ୍କଟ ସମସ୍ୟା ଏବଂ ଯୋଉଟା ପ୍ରଶାନ୍ତ ଭାଇ କହୁଥିଲେ ଯେ କି ଆମର ଯୋଉ ଏତିକି ପୋଷ୍ଟ ଭ୍ୟାକେନ୍ସି ଅଛି, ରାଜ୍ୟ ସରକାରଙ୍କ ପାଖରେ ବି ଭ୍ୟାକେନ୍ସି ଅଛି, ସେଠି ବି ଭ୍ୟାକେନ୍ସି ଅଛି, କେନ୍ଦ୍ର ସରକାର ଭ୍ୟାକେନ୍ସି ଅଛି। ଦି ଗ୍ରାଉଣ୍ଡ ରିଆଲିଟି ହେଉଛି ଯେ କି ଆପଣ ଓଭରନାଇଟ୍ ସବୁ ଜିନିଷ ଫୁଲ୍ଅପ୍ କରିବେନି, କରିପାରିବେନି। କାହିଁକି ନା ଗୋଟେ ରିକ୍ରୁଟମେଣ୍ଟ ପଲିସି ଥାଏ ଆପଣଙ୍କର, ଯେମିତି ଗୋଟେ ସକ୍ସେସନ୍ ପଲିସି ଥାଏ, ଗୋଟେ ରିକ୍ରୁଟମେଣ୍ଟ ପଲିସି ଥାଏ। ତେଣୁକରି ଆପଣ ଗୋଟେ ପ୍ରୋସେସରେ ରିକ୍ରୁଟମେଣ୍ଟ କରିବେ ଯେ କିଛି ଲୋକ ବାହାରି ଯିବେ, ତାପରେ କିଛି ଲୋକ ପଶିବେ, ସୋ that ଆପଣଙ୍କର କାମ ଗୋଟେ ନିରନ୍ତର ପ୍ରକ୍ରିୟାରେ ହେଇ ଚାଲିଥିବ। ତେଣୁକରି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କି ସରକାରଙ୍କର ଦାୟିତ୍ୱ ହେଉଛି ଯେ, ବଡ଼ ଦାୟିତ୍ୱ ହେଉଛି ଯେ କି ସରକାର ଗୋଟେ ବାତାବରଣ ସୃଷ୍ଟି କରିବେ। ଖାଲି ଆଜି ଯଦି ଆମେ ଯଦି
ଆପଣଙ୍କ ସରକାର ସେ ବାତାବରଣ ସୃଷ୍ଟି କରୁଛି?
ଡେଫିନେଟଲି, ଆମ ସରକାର ଡେଫିନେଟଲି ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି, ଯେଉଁ ବାତାବରଣ କି ଯେ କି ଗୋଟେ ରୋଜଗାରକ୍ଷମ ହେବା ପାଇଁ ଯେ ସେ ଷ୍ଟାର୍ଟଅପ୍ ପଲିସି କୁହନ୍ତୁ, କେନ୍ଦ୍ର ସରକାର ମଧ୍ୟ କରୁନାହାନ୍ତି ଏକଥା ମୁଁ କହିବିନି, କେନ୍ଦ୍ର ସରକାର ମଧ୍ୟ କରୁଛନ୍ତି। କିନ୍ତୁ ଏ ଯେଉଁ ଜିନିଷ ଅଛି ଯେ କି ଯେ ଆଜି ତାରିଖରେ ଯେଉଁ ସପୋଜ ଆପଣ କହିବେ ଆମେ ବସିକିରି କ୍ରିଟିସାଇଜ୍ କରିବା ଯେ ପ୍ରାଇଭେଟ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଜି କି ପ୍ରାଇଭେଟ ହସ୍ପିଟାଲାଇଜେସନ୍, ହସ୍ପିଟାଲ ତିଆରି ହେଉଛି, ସେଥିରେ ବି ରିକ୍ରୁଟମେଣ୍ଟ ହେଉଛି ନା। ତ ଆପଣ ଆମର ଯେଉଁ private entrepreneurship is part of our economic system.
Bharatiya Janata Party ଠିକ ରାସ୍ତାରେ ଅଛି ତାହେଲେ।
ନାଇଁ, ମୁଁ ଠିକ ରାସ୍ତାରେ ଭୁଲ, ତାଙ୍କର ପ୍ରୋବ୍ଲେମ କ'ଣ ହେଇଛି ନା ଯେଉଁ ମୋଦି କମିଟମେଣ୍ଟ ଯୋଉଟା କଲେ, ଯୋଉ ଧରନ୍ତୁ ବର୍ଷକୁ କହିଲେ 2 କୋଟି ଟଙ୍କା, ସେଇ 2 କୋଟି ଲୋକଙ୍କୁ ଚାକିରି ଦେବା କଥା, ସେ ସମସ୍ୟାଟି ନିଶ୍ଚିତ ଭାବରେ ଆଜି ତାଙ୍କ ପାଇଁ ପ୍ରଶ୍ନବାଚୀ ହେଇକି ଠିଆ ହେଉଛି।
ମୁଁ କ'ଣ ଚାକିରି କରିବି ସେଟା ମୋର ଚଏସ୍ ହେଇପାରେ। ମୁଁ ଚାକିରି ଖୋଜିବା ପାଇଁ ଯାଉଛି, ଲକ୍ଷ ଲକ୍ଷ ପିଲା ପ୍ରିପାରେସନ୍ କରୁଛନ୍ତି ସରକାରୀ ଚାକିରି କରିବୁ ବୋଲି, ଏବଂ ସରକାରୀ ଚାକିରିକୁ ନେଇ କଂଗ୍ରେସ ମଧ୍ୟ ବିଭିନ୍ନ ପ୍ରକାର କଥା କହୁଛି। ସତରେ କ'ଣ ସମସ୍ତଙ୍କୁ ସରକାରୀ ଚାକିରି ଦେଇ ହେବ?
ନା, ଦେଖନ୍ତୁ, ଏଇଟା ଉତ୍କଟ ସମସ୍ୟା ଗୋଟେ, ବେରୋଜଗାରୀ ଗୋଟେ ଉତ୍କଟ ସମସ୍ୟା। କିନ୍ତୁ ତାର ଗୋଟେ ଯେଉଁ ସଲ୍ୟୁସନ୍ ଯେଉଁ ତାକୁ ବାହାର କରିବାକୁ ପଡ଼ିବ। କିନ୍ତୁ ଆପଣ ଯେଉଁ କ୍ୱେଶ୍ଚନଟା କହୁଛନ୍ତି ଯେ ସମସ୍ତଙ୍କୁ ସରକାରୀ ଚାକିରି ଦିଆ ହେଇପାରିବ କି ନାହିଁ, ସେଇଟା ଅସମ୍ଭବ। କୌଣସି ସରକାର ବି, ସେ କଂଗ୍ରେସ ସରକାର ହେଉ କିମ୍ବା ବିଜେପି ସରକାର ହେଉ କିମ୍ବା ଯେକୌଣସି ସରକାର ହେଉ, ସେଇଟା ସମ୍ପୂର୍ଣ୍ଣ ଭାବେ ସେମାନେ ସମସ୍ତଙ୍କୁ ସରକାରୀ ଚାକିରି ଦେଇପାରିବେନି।
କିନ୍ତୁ ସରକାର ମାନେ ଗୋଟେ ଇକୋସିଷ୍ଟମ ତିଆରି କରୁଛନ୍ତି କି ଯେ ମୁଁ ଚିନ୍ତା କରିବି ଘରେ ପାଠ ପଢିକି ଯେ ମତେ ଉଦ୍ୟୋଗୀ ହବାର ଅଛି, ମୁଁ ପ୍ରାଇଭେଟରେ ଜବ୍ କଲେ ବି ଭଲ ଟଙ୍କା ପାଇବି, ସେମିତି ଗୋଟେ ଇକୋସିଷ୍ଟମ ଅଛି?
ନିହାତି ସେଟା ହେଉଛି ବହୁତ, ମାନେ ବହୁତ ଭଲ ଜିନିଷ ହେଉଛି। ରାଜ୍ୟ ସରକାର ବି ପ୍ରଚେଷ୍ଟା କରୁଛନ୍ତି, କେନ୍ଦ୍ର ସରକାର ବି ଏଥିରେ କରୁଛନ୍ତି। କାରଣ ନିକଟରେ ମୁଁ ଯାଇଥିଲି, ଗୋଟେ ଷ୍ଟାର୍ଟଅପ୍ ମେଳା ଥିଲା। ସେ ଷ୍ଟାର୍ଟଅପ୍ରେ ମୁଁ ଦେଖିଲି ବଢ଼ିଆ ନୂଆ ନୂଆ ପିଲା, ମାନେ ସ୍କୁଲ ପିଲା, କଲେଜ ପିଲା, ସେମାନେ ନୂଆ ନୂଆ ଆଇଡ଼ିଆ ନେଇକି ଆସୁଛନ୍ତି। ତ ଷ୍ଟାର୍ଟଅପ୍କୁ ନେଇକି ଆସିଲା ପରେ ସେମାନେ ଗୋଟେ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ ଇଚ୍ଛା କରୁଛନ୍ତି। ସେ କହୁଛନ୍ତି ଆମେ ଚାକିରି କରିବୁନି, ଆମେ ଚାକିରି ଦେବୁ। ସେଟା ଗୋଟେ ବଢ଼ିଆ ଇଣ୍ଡିକେସନ୍। ସେଟା ପ୍ରୋତ୍ସାହନ ସରକାର ମାନେ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଏ ଜିନିଷ ହେଇପାରୁଛି। ରାଜ୍ୟ ସରକାର ବି ସରକାର ବି, ରାଜ୍ୟ ସରକାର ବି ପର୍ଯ୍ୟାପ୍ତ ମାତ୍ରାରେ ପଇସା ଦେଉଛନ୍ତି ଏବଂ କେନ୍ଦ୍ର ସରକାର ବି ଏଥିରେ ପ୍ରଚେଷ୍ଟା କରୁଛନ୍ତି।
MSME।
ସମସ୍ତଙ୍କୁ ସରକାରୀ ଚାକିରି ଦେଇହେବନି, ସ୍ୱାବଲମ୍ବୀ ହେବା ଦରକାର ସମସ୍ତେ।
ଗୋଟେ ଗୋଟେ ଲାଇନରେ ଆପଣ ଉତ୍ତର ଦେବେ ଯେ ଏଇ ବଜେଟ୍ ହଉ କିମ୍ବା ଅର୍ଥନୀତି ହଉ, ଅର୍ଥନୀତିକୁ କେମିତି ଦେଖିକିରି ଲୋକମାନେ ଭୋଟ ଦେବା ପାଇଁ ଯାଉଛନ୍ତି, ଗୋଟେ ଗୋଟେ ଲାଇନରେ ଉତ୍ତର ଦେବେ।
ଦେଖନ୍ତୁ, ଲୋକଙ୍କର ଯାହା କହୁଥିଲି, ଏକ୍ସପେକ୍ଟେସନ୍ ଲୋକଙ୍କର ବହୁତ ଅଧିକା ଥିଲା। ଜନସାଧାରଣଙ୍କ ଏକ୍ସପେକ୍ଟେସନ୍ ବହୁତ ଅଧିକା ଥିଲା ବଜେଟ୍ରେ। ଟ୍ୟାକ୍ସ ଷ୍ଟ୍ରକ୍ଚରରେ ଚେଞ୍ଜ ହେଉ କିମ୍ବା ଗ୍ୟାସ୍, ପେଟ୍ରୋଲ, ଡିଜେଲ କିମ୍ବା ଦରଦାମ ନିୟନ୍ତ୍ରଣ ହେଉ, ଏଇସବୁ ଜିନିଷ ଆଶା କରିଥିଲେ, ଯେଉଁଟାକି ଏଇ ବଜେଟ୍ରେ ସେ ରିଫ୍ଲେକ୍ସନ୍ ହେଲା ନାହିଁ। ଆପଣ ଦେଖିଥିବେ ବଜେଟ୍ରେ ତାର କଣ୍ଟ୍ରୋଲ କରିବା ପାଇଁ, ଦରଦାମ ନିୟନ୍ତ୍ରଣ ପାଇଁ କୌଣସି ପ୍ରକାର ଷ୍ଟେପ୍ସ ନେଇନାହାନ୍ତି ସିଏ। ବାକି ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ର ଦେଇଛନ୍ତି, କୃଷକକୁ ଦେଇଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ଏଇ ପାରାମିଟରରେ କିଛି ଟଚ୍ କଲେନି, କିଛି କଲେନି, ଯେଉଁଟାକି ଏକ୍ସପେକ୍ଟେସନ୍ ଥିଲା, ଯେଉଁଟାକି ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ହେବ ତାର ଇମ୍ପାକ୍ଟ ମେ ବି ତାର ପଡ଼ିପାରେ।
ଓକେ, ଇମ୍ପାକ୍ଟ ପଡ଼ିପାରେ। ରାଜେନ୍ଦ୍ର ବାବୁ, ଲୋକ କେମିତି ଭୋଟ ଦେବେ?
ଦେଖନ୍ତୁ, ଏ ସରକାର ଏ ବଜେଟକୁ ରିଫର୍ମ, ପରଫର୍ମ ଆଉ ଟ୍ରାନ୍ସଫର୍ମରକୁ ଗୁରୁତ୍ୱ ଦେଇଛି, ଟ୍ରାନ୍ସଫରକୁ। ତେଣୁ ଏଇ ଯେଉଁ ବଜେଟ୍ ଆସିଛି, ଏଇଟା ଗୋଟେ ସୁଦୃଢ଼ ଭାରତ ଗଠନ କରିବାରେ ନିଶ୍ଚିତ ଭାବରେ ସହଯୋଗ ହେବ। ଆପଣ ଦେଖିବେ ଆର ଫଳାଫଳ, ଆର ଜବାବ ଜନସାଧାରଣ ମୋଦିଙ୍କ ସପକ୍ଷରେ ଦେବେ।
ଠିକ ଅଛି। ମିହିର ବାବୁ।
ନାଇଁ, ମୁଁ ସଂକ୍ଷେପରେ କହିବି ଯେ ସାଧାରଣ ଲୋକଙ୍କର ଆଶା ଆଉ ଆକାଂକ୍ଷାକୁ ଅଣଦେଖା କରିଛି ଏ ବଜେଟ୍। କିନ୍ତୁ ଏ ଯେଉଁ ବଜେଟ୍ ପେଶ କଲାବେଳେ ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାର ସେମାନେ ଏଇ ଆଶାକୁ ଜାଣି ଜାଣି ଅଣଦେଖା କରିଛନ୍ତି। କାହିଁକିନା ସେମାନେ ଜାଣିଛନ୍ତି ଯେ ଯଦିଓ ନିର୍ବାଚନ ଆସନ୍ନ, ସେମାନେ ଜାଣିଛନ୍ତି ଯେ କି ଯେଉଁ ମୋଟା ମୋଟା ଇସ୍ୟୁ ଅଛି, ରାମ ମନ୍ଦିର ହେଇଛି, 370 ହେଇଛି, ଅମୁକ ହେଇଛି, ତେଣୁକରି ସେଇ ଆଶାରେ ସେଇଥିରେ ଯେଉଁ ତାଙ୍କର ଯେଉଁ ଆଶା ଆକାଂକ୍ଷାକୁ ପୂରଣ ନ କଲେ ମଧ୍ୟ ସେ ଲୋକଙ୍କର ସମର୍ଥନ ପାଇପାରିବେ, ଏ ଗୋଟେ ଆତ୍ମବିଶ୍ୱାସ ବୋଲି ବିଶେଷଜ୍ଞମାନେ ବିଚାର କରୁଛନ୍ତି।
ଠିକ ଅଛି। ପ୍ରଶାନ୍ତ ବାବୁ, ଲୋକ କେମିତି ଭୋଟ ଦେବେ?
ଗୋଟିଏ ରାଜନୈତିକ ଦଳ ଯଦି ହିନ୍ଦୁ ମୁସଲମାନ ଆଉ ଭାରତ ପାକିସ୍ତାନ କରିକି ଭୋଟ ପାଇପାରୁଛି, ତାହେଲେ ସେ କେବେ ହେଲେ ଗରିବ କଲ୍ୟାଣକାରୀ ଯୋଜନାକୁ ଟଚ୍ କରିବ ନାହିଁ, ଆବଶ୍ୟକତା ସେ ଅନୁଭବ କରିନପାରେ। ଏ ଯେଉଁ ବଜେଟ୍ ହେଇଛି, ଇଏ ଧନପତି ଭାଇମାନଙ୍କ ପାଇଁ ବଜେଟ୍। ଏ ବଜେଟ୍ରେ ଆପଣଙ୍କର ନା ଯୁବ ସମାଜକୁ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀରୁ ବାହାର କରିବାର କିଛି ଦିଶା ନିର୍ଦ୍ଦେଶ ଅଛି। ଏ ବଜେଟ୍ରେ ଆପଣଙ୍କର ଦର ବୃଦ୍ଧିକୁ ରୋକିବା ପାଇଁ କୌଣସି ବିଶେଷ ବ୍ୟବସ୍ଥା ନାହିଁ, ଯେଉଁ ଦୁଇଟା ଜିନିଷ ଆଜିର ଦିନରେ ସବୁଠାରୁ ବେଶୀ ଥିଲା। ଏବଂ ଇନକମ୍ ଟ୍ୟାକ୍ସ ବିଶେଷ କରି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଚାକିରିଆମାନଙ୍କ ପାଇଁ ବା ପେନସନ ଭୋଗୀମାନଙ୍କ ପାଇଁ କୌଣସି ରିଲିଫ ନାହିଁ।
ଓକେ, ଠିକ ଅଛି। ଗୋଟେ ଜୋରଦାର କରତାଳି ହଉ ଆମର ବିଜ୍ଞ ରାଜନେତା ଏବଂ ଅର୍ଥନୀତି ବିଶେଷଜ୍ଞଙ୍କ ପାଇଁ। ଗୋଟେ ଜୋରଦାର କରତାଳି ଏଇଥିପାଇଁ, କାରଣ ଆପଣମାନେ ହେଉଛନ୍ତି ନିର୍ଦ୍ଧାରଣ କରିବେ ଏବଂ ଭୋଟ ଦେବେ ଶେଷରେ। ଜୋର କରତାଳି ଆପଣମାନଙ୍କଠୁ ବି ଆଶା କରେ। ତେବେ ଦେଶ ନିର୍ବାଚନ ମୋଡକୁ ଆସିଯାଇଛି ଏବଂ ଏହି ନିର୍ବାଚନ ମୋଡରେ ଆମେ ବୋଧ ହୁଏ ରୋଜଗାର ଠାରୁ ଆରମ୍ଭ କରି ଗରିବୀ ପର୍ଯ୍ୟନ୍ତ ପ୍ରତ୍ୟେକ ସମସ୍ୟା ପାଇଁ ଛୁଇଁବାକୁ ଚେଷ୍ଟା କରିଛୁ। ଏହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜନତା ଯାହାକୁ ଭୋଟ ଦେଉଛନ୍ତି, ଭାବି ଚିନ୍ତି ପ୍ରତ୍ୟେକ କ୍ଷେତ୍ରକୁ ଦେଖି ଭୋଟ ଦିଅନ୍ତୁ, ତାହେଲେ ଆପଣ ଭଲ ସରକାରଟିଏ ବା ଭଲ ନେତାଟିଏ ପାଇପାରିବେ।